ମୋ ନାଁ ସରୋଜ କୁମାର ତ୍ରିପାଠୀ। ମୁଁ ସିଓ ସିପିଂ ଆଣ୍ଡ ଲଜିଷ୍ଟିକ୍ ଲିମିଟେଡ଼ରେ 2016ରୁ ଏପର୍ଯ୍ୟନ୍ତ କାମ କରି ଆସୁଥିଲି। ଯେତେବେଳେ ଦରମା କଥା ପଚରା ହେଲା ସାର୍ କହିଲେ ଯେ 4 ଦିନ, 2 ଦିନ, 3 ଦିନ, 5 ଦିନ, ଏମିତି ସମସ୍ତଙ୍କୁ, ସବୁ ପିଲାଙ୍କୁ, ଖାଲି ମୋତେ ବୋଲି ନୁହେଁ, ଅଲ୍ ଷ୍ଟାଫ୍ ଯେଉଁ ଆମେ 21-22 ଜଣ ଆଜି ବସିଛୁ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣା ଯେଉଁଟା ବସିଛୁ, ସେ ଖାଲି କହିଲେ ଆଜି କାଲି, ଆଜି କାଲି। ଯେଉଁ ଆମର ମନୋଜ କୁମାର ପ୍ରଧାନ ଯିଏ ଅଛନ୍ତି AGM, ତାଙ୍କ ତଳେ ଅଛନ୍ତି ସରୋଜ କୁମାର ଦାସ AGM ଅଛନ୍ତି ମ୍ୟାନେଜର ପୋଷ୍ଟରେ, ବିଜୟ କୁମାର ବେହେରା, ସୁଧାଂଶୁ କୁମାର ମହାନ୍ତି, ଏମିତିକି ଶଙ୍କର କୁମାର ଯିଏ ABP ଅଛନ୍ତି। ସମସ୍ତଙ୍କୁ ଆମେ ପଚାରିଛୁ ସାର୍ମାନଙ୍କୁ ଯେ ଆଜି ନୁହେଁ କାଲି ଦିଆହବ, କାଲି ନୁହେଁ ପହରଦିନ ଦିଆହବ। ଏମିତି ଦିନ ଦିନ ଗଡ଼ିକି ହେଇଗଲା 3 ମାସ, ଆମର ପେମେଣ୍ଟ ରେଗୁଲାର ଷ୍ଟାଫଙ୍କର ଆସିଲାନି। ଯେଉଁମାନେ ଆମର ଟେମ୍ପୋରାରୀ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ମାର୍ଚ୍ଚ ମାସର ଦରମା ଏପର୍ଯ୍ୟନ୍ତ ଆସିଲାନି। ସେମାନେ ର୍ୟାଙ୍କଷ୍ଟାଣ୍ଡରେ ଥିଲେ। ଯେତେବେଳେ ପେମେଣ୍ଟ ନ ଦେଇପାରିଲା, ତାଙ୍କର ବୋନସ୍, ତାଙ୍କର ହେଉଛି ଅଦର ଆଲାଉନ୍ସ କିଛି ନ ଦେଇପାରିଲା, ସିଏ ସେଠୁ କ'ଣ କଲେ ନା ଅଲଗା କଣ୍ଟ୍ରାକ୍ଟରୁ ଦେଇଦେଲେ। ସେ ପଇସା ବ୍ଲକ୍ ରହିଲା। 2024 ମାର୍ଚ୍ଚ ପରଠୁ ଏପ୍ରିଲରେ ଜଏନ୍ କରିଗଲେ କ୍ୟୁସ୍ରେ, ସେ PVS ପଇସା ଗୋଟେ ମାସର ରହିଲା, ତାଙ୍କ ବୋନସ୍ ପାଇଲେ ନାହିଁ। ଆଜିକି ହେଇଗଲା ଫେବୃଆରୀ ମାସ 12 ତାରିଖରୁ ଫେବୃଆରୀ ମାସ 23 ତାରିଖ ଆଜି କଣ୍ଟିନ୍ୟୁ ହେଇଗଲା, 12 ଦିନ ହେଇଗଲାଣି ଆଜ୍ଞା। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖକୁ ଆସି ପହଞ୍ଚିନା। ଆମେ ସମ୍ମାନ ଦଉ, ସବୁ ସାର୍ମାନଙ୍କୁ ଆମର ରେସପେକ୍ଟ ଅଛି, କିନ୍ତୁ ସେମାନେ ଆସି ଆମ ପାଖରେ ପହଞ୍ଚିଲେ ନାହିଁ। ଆମେ କଂଗ୍ରେସର ଆମର ଯେଉଁ ଅଛନ୍ତି, ଯିଏ ଆମର ସାର୍ ଅଛନ୍ତି, ସିଏ ଆମେ ତାଙ୍କ ପାଖକୁ ଗଲୁ, କହିଲୁ ଯେ ଆମେ ତ ଏଇ ଦୁଃଖ ଭିତରେ ଗତି କରୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ। କେଦାର ବିଶ୍ୱାଳ ଭାଇ, ନିରଞ୍ଜନ ସାର୍ ଯିଏ ଆମର ଅଛନ୍ତି ଜିଲ୍ଲା ମାନେ କଂଗ୍ରେସ ଦଳର ପ୍ରେସିଡେଣ୍ଟ ମାନେ ସିଏ ଅଛନ୍ତି। ଆମେ ତାଙ୍କ ଦ୍ୱାରା ଚାହୁଁଛୁ ଯେ ଯୋଉଟା ସଠିକ ହଉ, ନ୍ୟାୟ ହଉ। ଆମେ ଚାହୁଁନୁ ଯେ ଅନ୍ୟାୟ କରିବା ପାଇଁ। ଯୋଉଟା ନ୍ୟାୟ ଆମର ଫୁଲଫିଲ୍ ଦଉ, ଆମର PVSର ଘର ଭଡ଼ା ଦଉ, ହାଉସ୍ ରେଣ୍ଟ ଯାହା ବି ଅଛି କି ଆମର ପେମେଣ୍ଟ PVSର ପଡ଼ିଛି କି ଯୋଉଟା ଆଗରୁ ଆମର ପାଇନୁ, ବୋନସ୍ ପାଇନୁ, ଆମର ଫୁଲ୍ ଆଣ୍ଡ ଫାଇନାଲ କମ୍ପାନୀ ଦେଇଦଉ। ଆମର ଚାକିରି ଆବଶ୍ୟକ ନାହିଁ ଏଠି ଆଉ କରିବା ପାଇଁ, ଏଇଟା ଚୋର ସଂସ୍ଥା।
ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ନିରଞ୍ଜନ ନାୟକ। ଗୋଟେ କଥା ହେଉଛି, ଆପଣ ଦେଖିବେ ଏଠି 21ରୁ 22 ଜଣ ଟେମ୍ପୋରାରୀ କରିଛନ୍ତି। କ'ଣ ମାନେ 12ରୁ 13 ଜଣ, 7 ଜଣ ହେଇଛନ୍ତି ପରମାନେଣ୍ଟ। ସିୱେଜ କମ୍ପାନୀ ଗୋଟେ ବହୁତ ବଡ଼ କମ୍ପାନୀ। ସିୱେଜ କମ୍ପାନୀ ଯେଠି ଯେଉଁ ଆସିଥିଲା, ଯେଉଁ ଲୋକଙ୍କର ଆଜିକି ଦେଖିବେ ଯେଉଁ ମାନେ 21 ଜଣ ଫ୍ୟାମିଲି ପରିବାର, ତାଙ୍କ ପରିବାର ଆଜି ରାଜରାସ୍ତାରେ, ତାଙ୍କର ପାଖରେ ଖାଇବା ପାଇଁ ପଇସା ନାହିଁ। ସେମାନେ ପାଖାପାଖି 12 ଦିନ ହେବ ଅଫିସ୍ ଆଗରେ ସେମାନେ ବସିଛନ୍ତି। 5 ମାସ 6 ମାସ ହେବ ସେମାନେ ସାଲାରୀ ପାଇନାହାନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଗୋଟେ କମ୍ପାନୀ ଆସୁଛି, ଜଣେ ଯେତେବେଳେ ଶ୍ରମିକ ଜଣେ କାମ କରୁଛି, କିଛି ଆଶା ନେଇ କାମ କରୁଛି, ତାର ପରିବାର ମାନେ ପ୍ରତିପୋଷଣ ପାଇଁ କାମ କରୁଛି, ଏମାନେ ଗୋଟେ ଧୋକାବାଜ। ଏଠି ଦେଖିବେ ଯେଉଁ କହୁଛନ୍ତି ମାନେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଠି ଓଡ଼ିଆ ଅଣ ଓଡ଼ିଆ ଏମାନେ କରୁଛନ୍ତି, ଫିଲିଂ କରୁଛନ୍ତି। ଏଠି ଆମର ଓଡ଼ିଆ ଭାଇମାନେ ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି, ଗୋଟେ ପର୍ଟିକୁଲାର ନାମ ମୁଁ ଆପଣଙ୍କୁ କହୁଛି, ସମ ପ୍ରଧାନ, ସରୋଜ ପ୍ରଧାନ କି ଶଙ୍କର ବିଲି, ସେମାନେ ଯେଉଁ ଅଛନ୍ତି ଏଠି କମ୍ପାନୀରେ ଅଛନ୍ତି, ସେମାନେ ଜାଣି ଶୁଣିକିରି ଏମାନଙ୍କର ସମସ୍ୟାର ସମାଧାନ କରୁନାହାନ୍ତି। କେସ୍ଟାକୁ କମ୍ପ୍ଲିଟଲି ଏମାନେ ଗୋଟେ କଣ୍ଟ୍ରୋଭର୍ସି କରିକିରି ଯେଉଁମାନେ ଯାହା ଆଜି ଜାହାଜ ଆସୁଛି, ଜାହାଜ ଫେରିକି ଯାଉଛି। ସବୁଠୁ ଗୋଟେ ଦୁଃଖର କଥା, ଜାହାଜ ଆସି ଫେରିକି ଯାଉଛି। ନା ଏଇ ପାରାଦୀପ ପୋର୍ଟରେ ଏଥିରେ କିଛି ମାନେ ଧ୍ୟାନ ଦେଉଛି, ନା ଏଠି ଆଡମିନିଷ୍ଟ୍ରେସନ କିଛି ମାନେ ଦେଉଛି, ଧ୍ୟାନ ଦେଉଛି, ନା ଯେଉଁମାନେ ତାଙ୍କର ଅଛନ୍ତି ସିୱେଜ କମ୍ପାନୀର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି। ଏଠି ସିୱେଜ କମ୍ପାନୀର ଏଣ୍ଟାୟାର ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇଟା ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ 21 ଜଣଙ୍କୁ ଯଦି ଆମେ ଟାର୍ଗେଟ୍ ଆପଣଙ୍କୁ ଦେଉଛୁ, 7 ଦିନରୁ 10 ଦିନ ଭିତରେ ଯଦି ସେମାନେ ତାଙ୍କର ସମସ୍ୟାର ସମାଧାନ ନ କରନ୍ତି, ଆମେ କଂଗ୍ରେସ ଦଳ ତରଫରୁ କହୁଛୁ, ମୁଁ ମୋ ମାନେ ଆମର ଦଳ ତରଫରୁ କହୁଛୁ, ଏ ଆନ୍ଦୋଳନକୁ ଆମେ ମାନେ ବ୍ୟାପକ ରୂପ ମାନେ ବହୁତ ମାନେ ବଡ଼ କରି ଏଟାକୁ ମାନେ କରାଯିବ। ଆଙ୍କ ପାଇଁ ମାନେ ଏମାନଙ୍କ ପାଇଁ, ମୋ ଶ୍ରମିକ ଭାଇମାନେ ଯାହା ପାଇଁ ଆଜି ଆମେ ମାନେ ଠିଆ ହେଇଛୁ, ଏ ପାରାଦୀପ ମାଟିରେ ଠିଆ ହେଇଛୁ, ଯାହା ପାଇଁ ଯିଏ ମାନେ ଯେ କାମ କଲେ ସମସ୍ତେ, ସେ ଯେଉଁ ଯିଏ ମାନେ ଧନୀ ଯେତେବେଳେ ହେଉଛି ମାନେ ତାଙ୍କରି ପାଇଁ ହେଉଛି, ଯିଏ ମାନେ ଯେଉଁମାନେ ଆଙ୍କ ଏମାନଙ୍କ ପାଇଁ, ଆମେ ଶ୍ରମିକମାନଙ୍କ ପାଇଁ ଆମେ ସବୁ କିଛି ତାଙ୍କ ପାଇଁ ସବୁ ଯେ ମାନେ ପୁରା ତଳ ସ୍ତରକୁ ଆମେ ମାନେ ଯିବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସେ ମାନେ ସିୱେଜ କମ୍ପାନୀର ମାନେ ଅଧିକାରୀ ଯେଉଁମାନେ ଅଛନ୍ତି, ଆଉ ଗୋଟେ କମ୍ ସମ୍ କାହାକୁ ଧରିକି ଆସିଥିଲେ, ଗୋଟେ ତାଙ୍କୁ ଧମକ ଚମକ କେଉଁ ମାଇକ୍ ଲାଲ ନାହିଁ। ଏ ଯେଉଁ 21 ଜଣ ପରିବାର ଅଛନ୍ତି, 21 ଜଣ ଭାଇମାନେ ଅଛନ୍ତି, ତାଙ୍କର କୌଣସି ଗୋଟେ ମାନେ କିଛି ବି କ'ଣ ଅସୁବିଧା ହୁଏ, ସେଥିପାଇଁ ଆମେ ଟୋଟାଲି ସିୱେଜ କମ୍ପାନୀକି ମାନେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କୁ ବି ମାନେ ଚେତାଇ ଦେବା ପାଇଁ ଚାହୁଁଛୁ, ତୁରନ୍ତ 7 ଦିନରୁ 10 ଦିନ ଭିତରେ ତାଙ୍କର ସମସ୍ୟାର ସମାଧାନ କର। ତାଙ୍କର ଯାହା ଯାହା ଅଛି ଦାବି ଅଛି, ତାଙ୍କ ପାଇଁ ଆଜି ତମେ ଆଜି ଠିଆ ହେଇଛ, ଯାହା ଦାବି ଅଛି ତୁରନ୍ତ ପୂରଣ କର। 100% ମୁଁ ଆଜି କହିଲି, ଆମ ନଗର କଂଗ୍ରେସ ସଭାପତି କହିଛନ୍ତି, ମୁଁ ଏହାକୁ ଯାହା ବି ପାରିବି, ଆସେମ୍ବଲି ହଉ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ହଉ, କଂଗ୍ରେସ ଦଳ ତାଙ୍କ ପାଇଁ ସବୁବେଳେ ସବୁ ସମୟରେ ଠିଆ ହେଇଛି।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ। ଗତ 12 ଦିନ ହେଲା ସିୱେଜ ସିପିଂ ଆଣ୍ଡ ଲଜିଷ୍ଟିକ୍ସ ଲିମିଟେଡ଼ରେ କାମ କରୁଥିବା ଆମର ଶ୍ରମିକ ଭାଇମାନେ ଏଠି ତାଙ୍କ ଆଗରେ ଧାରଣା ଦେଇ ବସିଛନ୍ତି ଅଫିସ୍ ଆଗରେ। ସେମାନଙ୍କୁ ଦରମା ଠିକ୍ସେ ମିଳିନି, 5 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି। ପ୍ଲସ୍ ସେମାନଙ୍କର ଘର ଭଡ଼ା, ମୋବାଇଲ ଆଲାଉନ୍ସ କି ଗାଡ଼ିର ଯେଉଁ diesel, petrol, ESI, EPF deposit ବି ହେଉନି, ବର୍ଷ ହେଲାଣି ତାଙ୍କ ଆକାଉଣ୍ଟରେ।
ତେଣୁ ଏସବୁ ଦାବିକୁ ନେଇ ସେମାନେ ଦୀର୍ଘ 12 ଦିନ ହେଲା ଏଠି ଅନଶନ ବସିଛନ୍ତି, ଧାରଣାରେ ବସିଛନ୍ତି। କିନ୍ତୁ କମ୍ପାନୀର କୌଣସି ତା ଉପରେ ପ୍ରତିକ୍ରିୟା ନାହିଁ। ତେଣୁ ସେମାନଙ୍କୁ ସମର୍ଥନ କରି ଆଜି ଆମେ ଆମ ନେତା ନିରଞ୍ଜନ ନାୟକ ତାଙ୍କ ସହିତ ଆମେ ଆଜି ତାଙ୍କ ସହିତ ତାଙ୍କ ଧାରଣାରେ ସାମିଲ ହେଲୁ, ତାଙ୍କ ସହିତ ସାମିଲ ହେଲୁ ଆଜି। ସେମାନଙ୍କୁ ସେମାନଙ୍କର ହକ୍ ମିଳିବା ଦରକାର, ଯଥାଶୀଘ୍ର ମିଳିବା ଦରକାର। ସେମାନେ ଯାହା ତାଙ୍କୁ କମ୍ପାନୀ ଆକ୍ଟରେ ଶ୍ରମିକକୁ ଯାହା ଅଧିକାର ଯାହା ମିଳିବା ଦରକାର, ସେମାନଙ୍କୁ ଠିକ୍ ସେମିତି ମିଳିବା ଦରକାର, ଯଥାଶୀଘ୍ର ମିଳିବା ଦରକାର। ଯଦି ନ ମିଳିବ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।